ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ଗ୍ରାମର ତୁମ୍ବେଶ୍ୱର ପୀଠରେ ଖଡୁରା ସମାଜର ଜିଲ୍ଲା ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ନାୟକ ଯୋଗ ଦେଇଥିବା ବେଳେ ରାଜ୍ୟ ଉପଦେଷ୍ଟା ଆପନା ମହାପାତ୍ର, ସମ୍ମାନିତ ଅତିଥି ଭାବେ ସନ୍ନ୍ୟାସୀ ନାୟକ, ରାଜ୍ୟ ସହ ସମ୍ପାଦକ ଚନ୍ଦ୍ରଶେଖର ନାୟକ, ଅକ୍ଷୟ କୁମାର ନାୟକ ଏବଂ ରାଜ୍ୟ କୋଷାଧ୍ୟକ୍ଷ ଦେବରାଜ ନାୟକ ଓ ସମାଜର ବରିଷ୍ଠ କାର୍ଯ୍ୟକାରିଣୀ ସଦସ୍ୟ ଲିଙ୍ଗରାଜ ନାୟକ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। 1981 ମସିହାରେ ଜିଲ୍ଲାର 21 ଗୋଟି ପେଣ୍ଠର ସଦସ୍ୟଙ୍କୁ ନେଇ ଏହି ସ୍ଥାନରେ ସମ୍ମିଳନୀ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 42 ବର୍ଷ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମ୍ମିଳନୀ ହୋଇ ଏହି ତୁମ୍ବେଶ୍ୱରଙ୍କ ପୀଠରେ ରାଜ୍ୟର 106 ଗୋଟି ପେଣ୍ଠ ଓ ଗଞ୍ଜାମ ଜିଲ୍ଲାର 27 ଗୋଟି ପେଣ୍ଠକୁ ନେଇ ଏହି ସମ୍ମିଳନୀ ଆରମ୍ଭ କରାଯାଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଜିଲ୍ଲା ଓ ପେଣ୍ଠର କର୍ମକର୍ତ୍ତା ମନୋନୟନ ସହିତ ଏହାକୁ ପଞ୍ଜୀକରଣ କରି ସରକାରଙ୍କ ପ୍ରଦତ୍ତ ବିଭିନ୍ନ ସୁବିଧା ଓ ସହଯୋଗ ପ୍ରାପ୍ତ ହେବା। ଏହା ସହ ଜାତିର ଆର୍ଥିକ ଅନଗ୍ରସର ବ୍ୟକ୍ତିବିଶେଷଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଶୁ ବିପଦରେ ସହଯୋଗ କରିବା। ଏହି କାର୍ଯ୍ୟକ୍ରମରେ ପ୍ରତାପୁର ପେଣ୍ଠର ବହୁ କର୍ମକର୍ତ୍ତା ମଧ୍ୟ ସହଯୋଗ କରିଥିଲେ ଏବଂ ଶେଷରେ ଗଞ୍ଜାମ ଜିଲ୍ଲା ସଭାପତି ଭାବେ ଡକ୍ଟର ଯୋଗେନ୍ଦ୍ର ନାୟକଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା।
ଦେଖନ୍ତୁ, ଆମ ଖଡୁରା ସମାଜ 1981 85 ପର୍ଯ୍ୟନ୍ତ ବହୁତ ଆଡ଼ମ୍ବର ଚାଲିଥିଲା। ସେଥିରେ କ'ଣ ଦୁର୍ଭାଗ୍ୟ ଯୋଗୁଁ ଜମା ଯାଇଥିଲା। ବର୍ତ୍ତମାନ ଏ ପ୍ରତାପପୁର ପେଣ୍ଠରେ ଶ୍ରୀ ମହାପ୍ରଭୁ ତୁମ୍ବେଶ୍ୱର ମହାପ୍ରଭୁଙ୍କ ପୀଠରେ ସଭାର ଆୟୋଜନ ହେଇଛି। ସଭାରେ ସମସ୍ତଙ୍କର ଖୁସି ବ୍ୟକ୍ତ ଅଛି, ସମସ୍ତଙ୍କ ସହଯୋଗ ଅଛି। ପେଣ୍ଠର ଭାଇମାନେ ବହୁତ ସହଯୋଗ। ତେଣୁକରି ମୁଁ ଆମ ଜାତୀୟ ଭାଇକୁ ଅନୁରୋଧ କରୁଛି, ସମସ୍ତେ ଏକତା ହେବା, ଏକତ୍ରିତ ହେବା, ଜାତିର ଉନ୍ନତି କରିବା। କୌଣସି ଧନ୍ଦାକୁ ନ ଯାଇ, ମନ ରାଗ ହିଂସା ନଥାଇକି, କୌଣସି ପ୍ରକାର ଆଲୋଚନା ନ କରିକି ଆମେ ଏକତା ହେଇକି ରହିବା ବୋଲି ମୁଁ ଏତିକି କହିକି ଅନୁରୋଧ।
ଆଜ୍ଞା, ମୋ ନାଁ ହେଉଛି ଡକ୍ଟର ଯୋଗେନ୍ଦ୍ର ନାୟକ। ମୁଁ ଏ ପ୍ରତାପପୁର ଗାଁର ବାସିନ୍ଦା। ଆଜି ଯେଉଁ ଆମର ଉତ୍କଳ, ସମଗ୍ର ଉତ୍କଳର ଖଡୁରା ସମାଜର ଯେଉଁ ମିଟିଂ ହେଇଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କର, ସବୁ ବର୍ଗର ଲୋକମାନଙ୍କର କିନ୍ତୁ ଉନ୍ନତି ହେବ, ଆମର ସମାଜର କିନ୍ତୁ ଉନ୍ନତି ହେବ ଏବଂ ଆମେ ସରକାରଙ୍କ ସହଯୋଗରେ ଏବଂ ସମସ୍ତଙ୍କ ସହଯୋଗରେ ଆମେ ସେମାନଙ୍କର କିନ୍ତୁ ଆର୍ଥିକ, ସାମାଜିକ ଉନ୍ନତି କରିବୁ। ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ।
ଆମର 1982 ମସିହାରେ ଏହି ପ୍ରତାପପୁର ସ୍ଥାନରୁ ପ୍ରଭୁ ତୁମ୍ବେଶ୍ୱରଙ୍କ ପୀଠରୁ 21 ପେଣ୍ଠ ଆମର ଆରମ୍ଭ ହୋଇଥିଲା ନିଖିଳ ଉତ୍କଳ ଖଡୁରା ସମାଜର। କିନ୍ତୁ କୌଣସି କାରଣବଶତଃ ସେଇ ସମାଜ ସୁପ୍ତ ହୋଇଯାଇଥିଲା। ଆଜି ବର୍ତ୍ତମାନ ସମଗ୍ର ଓଡ଼ିଶାର ସମସ୍ତ ଖଡୁରା ଭାଇମାନଙ୍କ ଦ୍ୱାରା ଏହି ସମାଜ ଆଜି ଜାଗ୍ରତ ହେଇଛି। ତେଣୁ ଏହି ନିଖିଳ ଉତ୍କଳ ଖଡୁରା ସମାଜ ପ୍ରତ୍ୟେକ ଖଡୁରା ଭାଇମାନଙ୍କର ଜାତିର ଏକତା ଏବଂ ମାନ ବୃଦ୍ଧି ପାଇଁ ଆମେ ସମସ୍ତେ ପ୍ରୟାସ କରିଛୁ।
ଆଜି ତୁମ୍ବେଶ୍ୱରଙ୍କ ପୀଠରେ ବୈଠକ ବସିଛି, କ'ଣ କହିବେ?
ମୁଁ ଏତିକି କହିବି, ଆମର ବହୁତ ଦିନ ପୂର୍ବରୁ ମିଟିଂ ହେଇଥିଲା, ଆଜି ପୁଣି ଆମେ କରିଛୁ। ଏଥିରେ ଆମର ଡିଷ୍ଟ୍ରିକ୍ଟ କୋର୍ଟରେ ସିଲେକ୍ସନ୍ ହେବ, କର୍ମକର୍ତ୍ତା ଚୟନ ହେବ। ଯେଉଁମାନଙ୍କୁ ଯେଉଁ ସ୍ତରରେ ସାହାଯ୍ୟ ସହଯୋଗ ଦରକାର, ଯଥା ମେଡ଼ିକାଲ, ସାହିତ୍ୟ ସହଯୋଗ, ହେଲ୍ଥ, ଫାଇନାନ୍ସ, ସେଥିରେ ଆମେ ସାହାଯ୍ୟ କରିବୁ। ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ରଖି ଆମେ ଯେତେ ଦୂର ପାରିବୁ ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବୁ।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।